ରାଷ୍ଟ୍ରପତି ନିର୍ବାଚନ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ, ସମ୍ବିଧାନର ସର୍ବୋଚ୍ଚ ପଦ ଏବଂ ଯେଉଁଥିପାଇଁ କି ୟା ଉପରେ କୌଣସି ହୁଇପ୍ ନଥାଏ। ଜଣେ ସାଂସଦ କିମ୍ବା ବିଧାୟକ ତାଙ୍କର ମନୋନୀତ ପ୍ରାର୍ଥୀକୁ ନିର୍ବାଚିତ କରନ୍ତି। ଯେହେତୁ ଆମେ ଓଡ଼ିଆ ଲୋକ, ଓଡ଼ିଶାରୁ ଜଣେ ପ୍ରାର୍ଥୀ ହେଇଛନ୍ତି ମହିଳା, ଆଦିବାସୀ ମହିଳା, ଏବଂ ଭାରତର ସର୍ବୋଚ୍ଚ ପଦବୀରେ ସେ ଅବଧି ହେବେ। ତେଣୁ ଓଡ଼ିଆ ହିସାବରେ ନିଜ ବିବେକ ଦୃଷ୍ଟିରୁ ମୁଁ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଆଜି ମୋର ମୂଲ୍ୟବାନ ଭୋଟ ଦେଇଛି ଏବଂ ସାରା ଓଡ଼ିଶାବାସୀଙ୍କର ଏବଂ ବହୁତ ଓଡ଼ିଆଙ୍କର ଅନୁରୋଧ ରକ୍ଷା କରି ଦ୍ରୌପଦୀ ମୁର୍ମୁଙ୍କୁ ତାଙ୍କର ଜୟଯାତ୍ରାରେ ନିଜେ ସାମିଲ ହେବା ପାଇଁ ମୁଁ ଏ ନିଷ୍ପତ୍ତି ନେଇଛି ଏବଂ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛି। ମୁଁ ଅନୁଭବ କଲି ଯେ ଯେହେତୁ ଜଣେ ଓଡ଼ିଆ ଆଦିବାସୀ ମହିଳାଙ୍କୁ ପ୍ରାର୍ଥୀ କରାହେଇଛି ଏବଂ ମୋର ମଧ୍ୟ କର୍ତ୍ତବ୍ୟ ଜଣେ ଓଡ଼ିଆ ହିସାବରେ, ବହୁତ ବ୍ୟକ୍ତି, ବୁଦ୍ଧିଜୀବୀ, ରେସ୍ପନ୍ସିବୁଲ୍ ସିଟିଜେନ୍ସଙ୍କ ଟେଲିଫୋନ୍ ମଧ୍ୟ ଆସିଥିଲା ଆମ ପାଖକୁ ଯେ ଏକ ସୁଯୋଗ ଅଛି, ଓଡ଼ିଶାରୁ ସର୍ବୋଚ୍ଚ ପଦବୀରେ ଜଣେ ଅବଧି ହେବେ। ତେଣୁ ମୁଁ ସେ ଅନୁସାରେ ନିଷ୍ପତ୍ତି ନେଲି ଯେ ମୁଁ ମଧ୍ୟ ଓଡ଼ିଆ ହିସାବରେ ଓଡ଼ିଶା ମାଟି ପାଇଁ ଯାହା ଆବଶ୍ୟକତା ଅଛି ତାହା କରିବି। ତେଣୁ ମୁଁ ନିଷ୍ପତ୍ତି ନେଇକି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ମୋର ବହୁମୂଲ୍ୟ ଭୋଟ ମୁଁ ଦେଇଛି। ରାଷ୍ଟ୍ରପତି ନିର୍ବାଚନରେ କୌଣସି ପ୍ରକାର ହୁଇପ୍ ଦଳ ନଥାଏ ଏବଂ ମୁଁ ଅନୁଭବ କଲି ଯେ ମୁଁ ଓଡ଼ିଶା ପାଇଁ, ଓଡ଼ିଶା ମାଟି ପାଇଁ ମୋର ଯାହା ବିବେକ କହିଲା, ମୁଁ ସେ ଅନୁସାରେ ପଦକ୍ଷେପ ନେଇଛି। ଆଶା କରୁଛି।
ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି ତାଙ୍କର ବିବେକ ଅନୁଯାୟୀ। ଅତଏବ ଦଳ କ'ଣ ସବୁ ପଦକ୍ଷେପ ନେବ, ସେ ଅନୁସାରେ ହାଇକମାଣ୍ଡକୁ ମୁଁ ଜଣେଇଲି, ସେ ତାଙ୍କର ଉତ୍ତର ଦେବେ।
ଆପଣ ତରଫରୁ ସୁପାରିଶ କଲେ କି, ଯେହେତୁ ଗୋଟେ ଭଙ୍ଗ ନିୟମ କହିଛନ୍ତି କି?
କହିଲି ପରା, କ'ଣ ମୁଁ ସୁପାରିଶ କରିଛି ଗଣମାଧ୍ୟମକୁ ବର୍ତ୍ତମାନ ମୁଁ କହୁନାହିଁ, ମୁଁ କିନ୍ତୁ ଜଣେଇ ଦେଇଛି।
ତ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ ମହମ୍ମଦ ମୋକିମ ଯେମିତି ଦ୍ରୌପଦୀ ମୁର୍ମୁଙ୍କୁ ତାଙ୍କର ଭୋଟ ଦେଇଛନ୍ତି ଏବଂ ଏହାପରେ କଂଗ୍ରେସ ଶିବିରରେ ଗୋଟେ ପ୍ରକାର ହଲଚଲ ହୋଇଯାଇଛି, କାରଣ ଯେତେବେଳେ ଦଳୀୟ ହାଇକମାଣ୍ଡଙ୍କ ନିର୍ଦ୍ଦେଶ ରହିଥିଲା, ସେ ନିର୍ଦ୍ଦେଶକୁ କେମିତି ଅବମାନନା କଲେ। ଆଉ ଯେହେତୁ ଦଳୀୟ ହ୍ୱିପ୍ ଜାରି କରାଯାଇନି, ତ ନିଶ୍ଚିତ ରୂପରେ ଗୋଟେ ଚର୍ଚ୍ଚା ଏମିତି ବି ହେଉଛି ଯେ ମୋକିମ ତାର ଫାଇଦା ନେଲେ ଏବଂ ବର୍ତ୍ତମାନ ସମୟରେ ସେ ଯେଉଁଭଳି ଭାବରେ ଓଡ଼ିଆ ଝିଅ ହୋଇଥିବାରୁ ଦ୍ରୌପଦୀଙ୍କୁ ମତଦାନ କରିଥିବା କଥା ଗଣମାଧ୍ୟମ ଆଗରେ ମଧ୍ୟ କହିଲେ।